ଲୋକଙ୍କର ମାଇଣ୍ଡରେ ଏଇଠି ସେତେ ଆସିନି। ଯେଉଁମାନେ ରାଜଧାନୀରେ ରହୁଛନ୍ତି, ଭୁବନେଶ୍ୱରରେ ଯେଉଁମାନେ ରହୁଛନ୍ତି, ସେମାନେ ଓନ୍ଲି ଜାଣିଛନ୍ତି କି ଡିଜେ କ'ଣ। ତ ବେସିକାଲି ଆମେ ତ ଏଇସବୁ ଜିନିଷ, ଯେହେତୁ ଏଇଟା ଗୋଟେ ୱେଷ୍ଟର୍ଣ୍ଣ କଲଚର୍, ତ ଆମେ ୱେଷ୍ଟର୍ଣ୍ଣ କଲଚର୍ ଅନୁସାରେ ଆମେ EDM, BDM ଏଇସବୁ ଟାଇପ୍ର ଜନର ଗୁଡ଼ା ଆମେ ଓଡ଼ିଶାରେ ଚଲେଇବାକୁ ଚାହୁଁ। ତ ଓଡ଼ିଶାକୁ ଯେହେତୁ ଟିକେ ଦେଶୀ ଟାଇପ୍ର ମ୍ୟୁଜିକ୍ ଦରକାର ହୁଏ, ତ ଆମକୁ ସେଇସବୁ ଜିନିଷରେ ଟିକେ ଷ୍ଟ୍ରଗଲ୍ କରିବାକୁ ପଡ଼େ।
ତାଙ୍କ ବିଟ୍ରେ ଆମକୁ ନାଚିବାକୁ ଇଚ୍ଛା ହୁଏ। ସିମ୍ପଲ୍ ମ୍ୟୁଜିକ୍କୁ ସେ ଏନାଦର ଡାଇମେନସନ୍କୁ ନେଇଯାଆନ୍ତି। ଫ୍ୟାସନ୍, ମ୍ୟୁଜିକ୍ ଆଉ ଇମାଜିନେସନ୍ରୁ ଆରମ୍ଭ ହୁଏ ତାଙ୍କ ନାଇଟ୍ ଲାଇଫ୍। ମୁଁ କଥା କହୁଛି ଡିଜେଙ୍କର। ଡିଜେ ମାନଙ୍କର ଗୋଟିଏ ଛୋଟିଆ ଛୋଟିଆ ବିଟ୍ରେ ଆମ ଗୋଡ଼ ହାତ ହଲିବାକୁ ଲାଗେ। ଆସନ୍ତୁ ଜାଣିବା, ଆମ ପାଖରେ ଅଛନ୍ତି ଡିଜେ ଆଶ୍ମିନ, କେମିତି ସେ ତାଙ୍କ ଲାଇଫ୍କୁ ମଧ୍ୟ ବଞ୍ଚିବାକୁ ଲାଗନ୍ତି, କେମିତି ଡିଜେ ମାନଙ୍କର ଲାଇଫ୍ ଥାଏ, କ'ଣ ସେମାନେ ବି ଖୁସି ବାଣ୍ଟି ପାରନ୍ତି? ଖୁସି ତ ବାଣ୍ଟନ୍ତି, କିନ୍ତୁ ନିଜ ଲାଇଫ୍ରେ ସେ ଖୁସି କେମିତି ରୁହନ୍ତି? ଖାଲି ମ୍ୟୁଜିକ୍କୁ ବିଟ୍ ଦେବା ସହିତ ତାଙ୍କ ଲାଇଫ୍ର ବିଟ୍କୁ ସେ କେମିତି ସମ୍ଭାଳନ୍ତି? ଆମ ସହିତ ଅଛନ୍ତି ଡିଜେ ଆଶ୍ମିନ। ତାଙ୍କୁ ପ୍ରଥମେ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି, ତାପରେ ଜାଣିବା ତାଙ୍କ ଲାଇଫ୍ର ବହୁତ ହିଷ୍ଟ୍ରି। କେମିତି ଅଛନ୍ତି?
ବହୁତ ବଢ଼ିଆ, ସବୁ ଠିକ୍ଠାକ୍ ଚାଲିଛି। ନମସ୍କାର ମୋ ଓଡ଼ିଶାବାସୀଙ୍କୁ।
ବର୍ତ୍ତମାନ ଲାଇଫ୍ କେମିତି ଚାଲିଛି? ଡିଜେ ମାନଙ୍କର ଲାଇଫ୍ ଆକ୍ଚୁଆଲି ଥାଏ କେମିତି?
ଲାଇଫ୍ ତ ବହୁତ କ୍ରିଟିକାଲ୍ ଥାଏ। ଲାଇକ୍ ଆମେ ମାନେ ଲୋକଙ୍କୁ ଡ୍ୟାନ୍ସ କରାଉ, କିନ୍ତୁ ଆମ ଲାଇଫ୍ଟା ବହୁତ କ୍ରିଟିକାଲ୍ ଥାଏ। ଲାଇକ୍ ଆମେ ଲୋକଙ୍କୁ ଦେଖୁ, ଲୋକମାନେ କେମିତି ନାଚୁଛନ୍ତି, ଲୋକମାନଙ୍କୁ କେଉଁ ଗୀତ ଦରକାର, ଲୋକମାନେ କେଉଁ ଗୀତ ଚାହୁଁଛନ୍ତି, ତ ତାଙ୍କୁ ଦେଖିକି ଆମକୁ ଗୀତ ବଜାଇବାକୁ ପଡ଼େ। ଗୋଟେ ଗୋଟେ ଟାଇମ୍ରେ ଏମିତି ବି ହେଇଯାଏ କି ଲାଇକ୍ ଆମେ ଭାବୁ କି ଏଇମାନେ ନାଚିବେ କେମିତି, କେଉଁ ଗୀତ ଚାହୁଁଛନ୍ତି। ତ କ୍ରାଉଡ଼୍ ଦେଖିକି ଆମେ ଗୋଟେ ଗୋଟେ ଜାଗାରେ ଗୀତ ବଜାଇବାକୁ ଚେଷ୍ଟା କରୁ, ଆଉ ଗୋଟେ ଗୋଟେ ଜାଗାରେ ଆମେ ଫେଲ୍ ବି ହେଇଯାଉ। କାହିଁକିନା କିଛିଟା ବି ଲୋକ ଅଛନ୍ତି ଯେଉଁମାନଙ୍କୁ କିଛିଟା ଟାଇପ୍ର ଦେଶୀ ମ୍ୟୁଜିକ୍ ଦରକାର ହୁଏ, ଲାଇକ୍ ତାଙ୍କୁ ଓଡ଼ିଆ ଦରକାର ହୁଏ, ଟପୋରି ଦରକାର ହୁଏ। ତ ବେସିକାଲି ଆମେ ତ ଏଇସବୁ ଜିନିଷ, ଯେହେତୁ ଏଇଟା ଗୋଟେ ୱେଷ୍ଟର୍ଣ୍ଣ କଲଚର୍, ତ ଆମେ ୱେଷ୍ଟର୍ଣ୍ଣ କଲଚର୍ ଅନୁସାରେ ଆମେ EDM, BDM ଏଇସବୁ ଟାଇପ୍ର ଜନର ଗୁଡ଼ା ଆମେ ଓଡ଼ିଶାରେ ଚଲେଇବାକୁ ଚାହୁଁ। ତ ଓଡ଼ିଶାକୁ ଯେହେତୁ ଟିକେ ଦେଶୀ ଟାଇପ୍ର ମ୍ୟୁଜିକ୍ ଦରକାର ହୁଏ, ତ ଆମକୁ ସେଇସବୁ ଜିନିଷରେ ଟିକେ ଷ୍ଟ୍ରଗଲ୍ କରିବାକୁ ପଡ଼େ।
ବହୁତ ପ୍ରକାରର କ୍ୟାରିୟର ଅପସନ୍ ଅଛି, କାହିଁକି ଡିଜେ ହେବାକୁ ଭାବେ?
ମୁଁ ଯେଉଁ ଟାଇମ୍ରେ ଷ୍ଟାର୍ଟ କରିଥିଲି, ଆକ୍ଚୁଆଲି ମୁଁ ଷ୍ଟାର୍ଟିଂରୁ ଗୋଟେ ଇଭେଣ୍ଟ ଅର୍ଗାନାଇଜର୍ ଥିଲି। 2009-10 ଟାଇମ୍ରେ ମୋର 10th career ଥାଏ। ସେଇ ଟାଇମ୍ରେ ମୁଁ ଆସ୍ତେ ଆସ୍ତେ, ମାନେ ମୋର ଜଣେ ଦିଦି ଥିଲେ, ତ ସିଏ କହିଲେ କି ତୁ ଇଭେଣ୍ଟ ଯିବାକୁ ଚାହୁଁଛୁ? ତ ମୁଁ ତାଙ୍କୁ କହିଲି କି ହଁ ଦିଦି, ମୁଁ ଜାଣିନି, ମୁଁ ବହୁତ ସାରା ଟିଭିରେ ଦେଖିଛି, ତ ମୁଁ ଯିବାକୁ ଚାହୁଁଛି। ତ ମୁଁ ସେଇ 2009-10ରେ ଜନତା ମଇଦାନରେ ଗୋଟେ ଇଭେଣ୍ଟ ହେଉଥିଲା, ମୁଁ ସେଇଠିକି ଯାଇଥିଲି ଇଭେଣ୍ଟ ଦେଖିବା ପାଇଁ। ମୁଁ ସେଇଠି ଦେଖିଲି ଏତେ ସାରା, ମାନେ ମୋର ଆକ୍ଚୁଆଲି ବହୁତ ପୂର୍ବରୁ, ମାନେ ମୁଁ କ୍ଲାସ୍ 1 2 ଟାଇମ୍ରୁ ଗୋଟେ ମୋର ମ୍ୟୁଜିକ୍ ଉପରେ ବହୁତ ସ୍ୱପ୍ନ ଥିଲା କି ମୁଁ ଗୀତ ଶୁଣିବି, ଗୀତ ଶୁଣିକି ଲୋକମାନେ ବି ଯେମିତି ଏନ୍ଜୟ କରୁଛନ୍ତି, ମୁଁ ବି ଏନ୍ଜୟ କରିବି, ଲୋକମାନଙ୍କୁ ଏନ୍ଜୟ କରେଇବି। ତ ଗୋଟେ ଛୋଟବେଳୁ ଯେବେଠୁ ମୋ କାନରେ ବାଜିଛି ଡିଜେ, ତ ସେଇ ଜିନିଷଟା ପୁରା ମୋର ରିକଲ୍ ହୁଏ ସଦାବେଳେ, ଡିଜେ, ଡିଜେ, ଡିଜେ। ତ ମୋତେ ଯେତେବେଳେ ଦିଦି ମୋର ଜଣେ କହିଲେ, ମୋ ବେଷ୍ଟ ଫ୍ରେଣ୍ଡର ବଡ଼ ଦିଦି, କି ଅସ୍ମିନ, ତୁ ଯିବୁ, ଯଦି ଯିବ ତାହେଲେ ମୁଁ ଟିକେଟ୍ ଦେଇଦେବି, ତୁମେ ଆରାମସେ ଯାଇ ବୁଲିକି ଆସିବ। ତ ମୁଁ ଯେତେବେଳେ ଫର୍ଷ୍ଟ ଦେଖିଲି ସେଇଟା ମୋତେ ଭଲ ଲାଗିଲା। ମୁଁ ଆସ୍ତେ ଆସ୍ତେ ସେଇ ଉପରେ ଇଣ୍ଟରେଷ୍ଟ ବଢ଼ିଲା। ତ ମୁଁ ସାଙ୍ଗେ ସାଙ୍ଗେ ସେଇ ଜାଗାରେ ମାଇଣ୍ଡ ମେକଅପ୍ କଲି କି ନା, ମୁଁ ଏଇଭଳିଆ ଇଭେଣ୍ଟ ସବୁ ଅର୍ଗାନାଇଜ୍ କରିବି। ତ ମୁଁ ନିଜେ ଇଭେଣ୍ଟ କରିବା ଷ୍ଟାର୍ଟ କଲି। ଆସ୍ତେ ଆସ୍ତେ ମୁଁ ଏଇ ଲାଇନ୍ରେ ପଶିବାକୁ ଟ୍ରାଏ କଲି କି ମୁଁ ବି ଗୋଟେ ଡିଜେ ହେବି, କାରଣ ବହୁତ ସାରା ଡିଜେସ୍କୁ ମୁଁ ଷ୍ଟେଜ୍ ଉପରେ ଦେଖେ, ତାଙ୍କ ସହିତ ଲୋକ ସେଲ୍ଫି ବଗେରା ନିଅନ୍ତି। ତ ମୁଁ ଦେଖିକି ଏସବୁ ଏକ୍ସାଇଟେଡ଼, ସଡ଼ନଲି ଏସବୁ ଜିନିଷ ଦେଖିଲେ ଲୋକ ଏକ୍ସାଇଟମେଣ୍ଟରେ ଆସିଯାଆନ୍ତି। ତ ମୁଁ ଏକ୍ସାଇଟେଡ଼ ହେଇକି ମୁଁ କହିଲି ନାଇଁ, ମୋତେ ଲାଇନ୍ରେ ପଶିବାର ଅଛି। ମୋ ଗୁରୁ ଯିଏ ଡିଜେ ଶିବମ, ଶିବମ ନାଗ, ସିଏ ଓଡ଼ିଶାର ଫର୍ଷ୍ଟ ଡିଜେ। ତ ତାଙ୍କ ସହିତ ମୁଁ କଣ୍ଟାକ୍ଟ କରିବାକୁ ଲାଗିଲି କି ଭାଇ, ମୋତେ ଶିଖିବାର ଅଛି। ତ ସିଏ ମୋତେ ବହୁତ ହେଲ୍ପ କରିଛନ୍ତି, ମାନେ ମୋ ଲାଇଫ୍ରେ ସିଏ ମୋତେ ବହୁତ ହେଲ୍ପ କରିଛନ୍ତି, ମୋତେ ଫ୍ରି ଅଫ୍ କଷ୍ଟରେ ଶିଖେଇଛନ୍ତି, ବହୁତ ସପୋର୍ଟ କରିଛନ୍ତି। ତାଙ୍କ ଟିମ୍ରେ ବି ଦୁଇ ତିନି ଜଣ ଭାଇ, ଯେମିତିକି ଭାସ୍କର ମଲ୍ଲିକ, ବାପୁ ଭାଇ, ତ ସେମାନେ ମୋତେ ବହୁତ ଏଇ ଲାଇନ୍ରେ ହେଲ୍ପ କରିଛନ୍ତି। ଲାଇକ୍ ସେମାନେ ବି ମୋତେ ପରଫର୍ମାନ୍ସ କରିବା ପାଇଁ ଗୋଟେ ଗୋଟେ ଜାଗାରେ ପ୍ଲାଟଫର୍ମ ଦିଅନ୍ତି, ପ୍ଲେ ବି ଶିଖେଇଛନ୍ତି, ବହୁତ ସାରା ଟିପ୍ସ ବି ଦେଇଛନ୍ତି। ତ ମୁଁ ଆସ୍ତେ ଆସ୍ତେ ଏଇ ଲାଇନ୍ରେ ଯେତେବେଳେ ପଶିଲି, ମୋତେ ସେତେବେଳେ 2012-13 ହେଇଯାଇଥିଲା। ତ ପ୍ରପରଲି ମୁଁ ସେତେବେଳକୁ ଶିଖି ଯାଇଥିଲି 13 ଟାଇମ୍ରେ। 14 ହେଉଛି ମୋର, ମାନେ 2013ର ଡିସେମ୍ବର 31 ମୁଁ ଗୋଟେ ଇଭେଣ୍ଟ କରିଥିଲି ପ୍ରେସିଡେନ୍ସି ହୋଟେଲରେ। ତ ସେଠି ମୁଁ ଦୁଇଟା ଡିଜେ ରଖିଥିଲି। ଜଣେ ଡିଜେ ଉପରେ ଥିଲେ ଆଉ ଜଣେ ଡିଜେ ତଳେ ପରଫର୍ମ କରିଥାନ୍ତେ। ତ ସିଏ ତାଙ୍କର କିଛି ପ୍ରୋବ୍ଲେମ୍ ହେଇଗଲା, ସେ ଆସିପାରିଲେନି। ତ ସଡ଼ନ୍ ମୁମେଣ୍ଟରେ ମୋତେ ସେଇଠି କୁହାଗଲା କି ତୁ ତ ଶିଖି ଯାଇଛୁ, ତୁ ପ୍ଲେ କର। ସେଇଟା ଥିଲା ମୋର ଫର୍ଷ୍ଟ। ତ ସେଇଠି ହିଁ ମୁଁ ଫାର୍ଷ୍ଟ ପ୍ଲେ କରିଥିଲି। ତ ସେଇଠୁ ମୋର ଜର୍ଣ୍ଣି ଷ୍ଟାର୍ଟ ହେଲା କି ସେଇଠୁ ଲୋକ ଆସ୍ତେ ଆସ୍ତେ ଜାଣିବାକୁ ଚାହିଁଲେ। ଯେହେତୁ ଗୋଟେ 31st ବହୁତ କ୍ରାଉଡ଼େଡ଼ ଏରିଆ ଥିଲା, ସେଇ ଜାଗାରେ ବହୁତ 500 700 ଲୋକ ଥିଲେ। ଲୋକ ଆସ୍ତେ ଆସ୍ତେ ଜାଣିଲେ କି ଗୋଟେ ଡିଜେ ପ୍ଲେ କରୁଥିଲା, ତା ନାଁ ଅସ୍ମିନ। ତ ଲୋକ ଜାଣିପାରିଲେନି କି ଯେଉଁ ଇଭେଣ୍ଟ ଯେଉଁ ଇଭେଣ୍ଟ ମ୍ୟାନେଜର କି ମାନେ ଯେଉଁ ଇଭେଣ୍ଟ ଟିମ୍ଟା ଥିଲା, ସେଇ ଅସ୍ମିନ୍ ଡିଜେ ହେଇଛି କି ଆଉ କେଉଁ ଅସ୍ମିନ୍ ଆସିଗଲା ଭୁବନେଶ୍ୱରକୁ? ତ ଲୋକ ଆସ୍ତେ ଆସ୍ତେ କନଫ୍ୟୁଜନରେ ତ ଜାଣିବା ଷ୍ଟାର୍ଟ ହେଲା କି କିଏ ଗୋଟେ ଡିଜେ ଅଛି, ଡିଜେ ଅସ୍ମିନ୍ ବୋଲି। ତ ଆସ୍ତେ ଆସ୍ତେ ମୋର ହେଲା। ତାପରେ ମୋ ବ୍ୟାକ୍ ସପୋର୍ଟ ଯିଏ, ସିଏ ମାନେ ଶିବମ ନାଗ, ଯାହା କଥା କହୁଥିଲି ମୁଁ, ଡିଜେ ଶିବମ, ସିଏ ମୋତେ ବହୁତ ସପୋର୍ଟ କଲେ କ୍ଲବିଂ ଲାଇନ୍ରେ। ସିଏ ମୋତେ କ୍ଲବ୍ରେ କେଉଁ ମ୍ୟୁଜିକ୍ ଚାଲେ, କେମିତି ମାଇକିଂ କରାଯିବ, କେମିତି ଲୋକଙ୍କୁ ଦେଖିକି ଡ୍ୟାନ୍ସ କରେଇବୁ ତୁ, କେଉଁ ଲୋକ କେଉଁ ମ୍ୟୁଜିକ୍ ଚାହୁଁଛି, କେଉଁ ଲୋକ କେମିତି କଲେ ଲୋକ ଡ୍ୟାନ୍ସ କରିବେ, ତ ମୁଁ ଏଇସବୁ ଜିନିଷ ଗୁଡ଼ା ତାଠୁ ଶିଖିଲି ବହୁତ ସାରା। ତ big thanks to DJ Shivam, ଯିଏକି ମୋ ଟିଚର୍। ତ ଆସ୍ତେ ଆସ୍ତେ ତାଙ୍କଠୁ ସବୁ ଜିନିଷ ସପୋର୍ଟ ପାଇଲା ପରେ ମୁଁ ଏଇ ଲାଇନ୍ରେ ଆଗେଇଲି। ଆଗେଇଲା ପରେ ଲାଇକ୍ ମୁଁ ଏବେ ଏଇଠି ଅଛି।
କେତେ ବର୍ଷ ହେଇଗଲାଣି ଲାଇନ୍?
10 years, 10 years, 8 to 10 years.
Dream କ'ଣ ଅଛି ଡିଜେ ଲାଇନ୍ରେ? ଏମ୍ କ'ଣ ଥାଏ, ଫ୍ୟୁଚର୍ କ'ଣ ଥାଏ ଏଥିରେ? କେବେ ଘର ଲୋକ ସପୋର୍ଟ ତ କରିଥିବେ କି କରିନଥିବେ ମୁଁ ଜାଣିନି, ବଟ୍ ପ୍ରାୟତଃ ଘର ଲୋକ କରନ୍ତି ନାହିଁ, କାହିଁକିନା ସେ ଭାବନ୍ତି ଯେ ଏଥିରେ କୌଣସି ଫ୍ୟୁଚର୍ ନଥାଏ, ଖାଲି ଯାଇକି ତ ଗୀତଟାକୁ ହିଁ ବଜେଇବାର ଅଛି। ଘରର ସପୋର୍ଟ କେମିତି?
ଘର ସପୋର୍ଟ ମାନେ ମମି ମୋତେ ସବୁ ଜିନିଷରେ ସପୋର୍ଟ କରନ୍ତି। ବାପା ସପୋର୍ଟ କେବେ କରିନଥିଲେ। ସିଏ ତ ତାଙ୍କର ତ ଡେଥ୍ ହେଇଗଲାଣି, 8 ମାସ ହେବ ତାଙ୍କର ଡେଥ୍ ହେଇଛି। ତ ସିଏ ମୋତେ କେବେ ସପୋର୍ଟ କରିନଥିଲେ। ଲାଷ୍ଟ ମୋମେଣ୍ଟରେ ଯେବେ ସେ ସପୋର୍ଟ କରିବା ଷ୍ଟାର୍ଟ କଲେ, ତାପରେ ପରେ ତାଙ୍କର ଡେଥ୍ ହେଇଗଲା। ତ ସଡନଲି ତ ସେ ଦେଖିଲେ ବହୁତ ସାରା ପଇସା ଇନକମ୍ କରୁଛି, ଘରକୁ ଦେଖୁଛି, ମାନେ ଆସ୍ତେ ଆସ୍ତେ ତାଙ୍କ ସହିତ ମୁଁ ଯାଏ ଯେତେବେଳେ କୁଆଡ଼େ ସପିଂ କରିବା ପାଇଁ, ଲୋକମାନେ ସେଲ୍ଫି ବଗେରା ଯେଉଁ ନିଅନ୍ତି, ତ ସିଏ କହିଲେ କି ହଁ, ତୁ ଆସ୍ତେ ଆସ୍ତେ getting famous and famous. ମୁଁ କହିଲି ହଁ, ଏମିତି ଚାଲିଛି। ତ ନା, ତାହେଲେ ଠିକ୍ ଅଛି, ଯଦି ତୁ କରୁଛୁ କର। ତ ସେଇ ସବୁ ଆସ୍ତେ ଆସ୍ତେ ଭିତରେ ତାଙ୍କର ଡେଥ୍ ହେଇଗଲା। ମମି ମୋତେ ବହୁତ ସପୋର୍ଟ କରନ୍ତି। ଫ୍ୟାମିଲିରେ ବହୁତ ସାରା ଜିନିଷ କୁହନ୍ତି, କ'ଣ ସେ ଡିଜେ ଇଞ୍ଜିନିୟରିଂ କଲା, ବିଟେକ୍ ଏମଟେକ୍ ସବୁ କମ୍ପ୍ଲିଟ୍ କଲା, ଆଉ IT ପାଇଁ ଯାହା ଯାହା ପ୍ରିପେୟାର ହେବ ତ ସବୁ ପ୍ରିପେୟାର ହେଲା, ଦେଖିଲା ବେଳକୁ କିନ୍ତୁ ସେଇ ଡିଜେ ଲାଇନ୍ରେ। ତ ଏଇ ଜିନିଷଟା ଟିକେ ଫ୍ୟାମିଲିରୁ, ମାନେ ମୋ ମମି ମୋତେ ବହୁତ ସପୋର୍ଟ କରେ, କିନ୍ତୁ ମୋତେ ମୋ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡରୁ ବେଶୀ ଆସେନି। ଲାଇକ୍ ମୋ ମାମୁଁ ଘର ଫ୍ୟାମିଲିରୁ ଯେତିକି ଯାହା 30-40% ଆସେ, ଭାଇମାନଙ୍କର ଯେଉଁମାନେ ଟ୍ରେଣ୍ଡିଙ୍ଗରେ ଅଛନ୍ତି, ଯେଉଁମାନେ ଏଇ ସବୁ ୟଙ୍ଗ ଜେନେରେସନ୍ ଯେଉଁମାନେ ଅଛନ୍ତି, ସେମାନେ କରନ୍ତି। ବଟ୍ ହୋଲ୍ ଫ୍ୟାମିଲି ମୋତେ ସପୋର୍ଟ କେବେ କରିନି। ତ ଏଇଟା ଟିକେ ମାନେ କ'ଣ ମୁଁ କହିବାକୁ ଚାହୁଁଛି କି ଲୋକମାନେ ଟିକେ ଜାଣନ୍ତୁ କି ଆଜିକାଲିକା ଯେଉଁ ଚାଲିଛି ଟ୍ରେଣ୍ଡ, ଯେଉଁ ଜେନେରେସନରେ ଲୋକମାନେ ଯାଉଛନ୍ତି, ଯେଉଁ ଜିନିଷଟା ଲୋକ ଚାହୁଁଛନ୍ତି, ଏବେ କ'ଣ ମାନେ ଲୋକ ହେଇଗଲେଣି କି ଲୋକ ଏବେ ଚାହୁଁଛନ୍ତି ଆମେ ଟିକେ ଯିବୁ, କେଉଁଠି ଚିଲ୍ କରିବୁ, କେଉଁଠି ଖାଇବୁ ପିଇବୁ, ଟିକେ ଡ୍ୟାନ୍ସ କରିବୁ। ସବୁବେଳେ ସମସ୍ତଙ୍କ ଲାଇଫ୍ରେ କାହାର ବିଜନେସ୍ ଅଛି, କାହାର ଜବ୍ ଲାଇଫ୍ ଅଛି, କିଏ ଗଭର୍ଣ୍ଣମେଣ୍ଟ ଜବ୍ କରିଛି, କିଏ ପ୍ରାଇଭେଟ୍ ଜବ୍ କରିଛି। ତ ସମସ୍ତେ ଚାହାନ୍ତି କି ଆମେ ଟିକେ ଏଇସବୁ ଜିନିଷରୁ ବାହାରିଲା ପରେ ଆମେ ଟିକେ ଯିବୁ, କେଉଁଠି କ୍ଲବ୍ ଯିବୁ, କେଉଁଠି ଗୋଟେ ଭଲ ଡିଜେ ଥିବ, ଆମେ ଯାଇକି ତା ମ୍ୟୁଜିକ୍ରେ ଡ୍ୟାନ୍ସ କରିପାରିବୁ। ତ ଲୋକ ଜାଣିପାରନ୍ତିନି କିଛିଟା, ଯେଉଁମାନେ ଗାଁରେ ରହିଯାଉଛନ୍ତି, ଯେଉଁମାନେ ଏଇସବୁ ଜିନିଷରେ କେବେ ଆସିନାହାନ୍ତି, ତ ସେମାନେ ଜାଣିପାରୁନାହାନ୍ତି ଜିନିଷଟା। ତ ମୁଁ ଓଡ଼ିଶାବାସୀକୁ ଏଇ ଜିନିଷଟା କହିବାକୁ ଚାହୁଁଛି, ଲୋକ ଆସ୍ତେ ଆସ୍ତେ ଜାଣନ୍ତୁ, ଦେଖନ୍ତୁ। ଯଦି ନ ଜାଣିପାରୁଛନ୍ତି, ତାହେଲେ କିଛି ତ ଗୋଟେ ମାନେ ଅଛି, ଗୁଗଲ ବୋଲି ଗୋଟେ ଜିନିଷ ଅଛି, ସେଇ ଜିନିଷ କରିକି ଜାଣିପାରନ୍ତୁ, ବେଟର୍ ହେବ।
କିନ୍ତୁ ଅଶ୍ମିନ, ଇଞ୍ଜିନିୟରିଂ ଆଇଟିର କ୍ୟାରିୟରକୁ ଛାଡ଼ି, ଯେଉଁଥିରେ ବହୁତ ଭଲ କ୍ୟାରିୟର, ବହୁତ ଇନକମ୍ ବି ମଧ୍ୟ ଥାଏ ସେଥିରେ, ଡିଜେ କ'ଣ ପାଇଁ? ମାନେ ସେଇ ଲାଇନଟାକୁ ହଠାତ୍ କାହିଁକି ଛାଡ଼ିଦେଲ? ଜଷ୍ଟ ଗୋଟେ ପ୍ୟାସନ୍ ପାଇଁ କି କ'ଣ?
ନାଇଁ, ମ୍ୟୁଜିକ୍ ପାଇଁ ମୁଁ ବହୁତ ପାଗଳ ଆକ୍ଚୁଆଲି। ତ ମୁଁ ଆପଣଙ୍କୁ ଏଇ କଥା କହୁଥିଲି କି ମୁଁ ଷ୍ଟାର୍ଟିଂରୁ ଯେତେବେଳେ ଛୋଟ ଛୁଆ ଥିଲି, ସେଇ ଟାଇମ୍ରେ ମୁଁ ଘରେ ବହୁତ ଜିଦି କରେ, ମୋତେ ଆଇପଡ଼୍ ଦରକାର, ମୋତେ ଯେଉଁ ସେଇ ଟାଇମ୍ରେ ଯେଉଁ ଛୋଟ ଛୋଟ ସବୁ ବାହାରୁଥିଲା FM ବଗେରା ଯେଉଁ ଛୋଟ, ତ ମୋତେ ମୁଁ ସେଇ ଜିନିଷ ପାଇଁ ଜିଦି କରେ। ମୋର ଖେଳନା ପାଇଁ କେବେ ମୁଁ ଆଜି ପର୍ଯ୍ୟନ୍ତ ଯେ ଛୋଟରୁ ବଡ଼ ହେଲେଣି, ମୁଁ ଖେଳନା ପାଇଁ, କୌଣସି ଜିନିଷ ପାଇଁ, ଗାଡ଼ି, କାର୍, ଏସବୁ ଜିନିଷ ପାଇଁ କେବେ ଜିଦି ନାହିଁ। ମୋର ଜିଦି ଓନ୍ଲି ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ ପାଇଁ। ଲାଇକ୍ ମୋତେ ଆଇପଡ଼୍ ଦରକାର, ମୋତେ ଇୟରଫୋନ୍ ଦରକାର, ମୋତେ ଓଫର୍ ଦରକାର, DVD player ଦରକାର। ମୋତେ ଏଇସବୁ ଜିନିଷରେ ଛୋଟବେଳେ ବହୁତ ସାରା ଇଣ୍ଟରେଷ୍ଟେଡ଼ ଥିଲି ମୁଁ ଏସବୁ ଜିନିଷରେ।
ଅଶ୍ମିନ, ମ୍ୟୁଜିକ୍ ଆମେ ସବୁବେଳେ ଶୁଣନ୍ତି, ଇୟରଫୋନ୍ଟା ଲଗେଇକି ମ୍ୟୁଜିକ୍ଟେ ଶୁଣନ୍ତି, କିନ୍ତୁ ଆପଣ ସେ ଯେଉଁ ମ୍ୟୁଜିକ୍ରେ ଯେଉଁ ଛୁଙ୍କଟା ଲଗାନ୍ତି, ସେଇଟା କେମିତି ମାଇଣ୍ଡକୁ ଆସେ କି ଏଇ ମ୍ୟୁଜିକ୍ରେ ଏଇଟା ଭଲ ଲାଗିବ, ଏଇ ମ୍ୟୁଜିକ୍ରେ ଏଇ ବିଟ୍ଟା ଭଲ ଲାଗିବ? କ'ଣ ତାକୁ ରାତିରେ ଇମାଜିନ୍ କରନ୍ତି କି ସାଙ୍ଗେ ସାଙ୍ଗେ ମୁଣ୍ଡକୁ ଚାଲି ଆସେ? ମାନି ନିଅନ୍ତୁ ଆପଣ କ୍ଲବ୍ରେ ଅଛନ୍ତି ଆଉ ଜଣେ ରିକ୍ୱେଷ୍ଟ କରିବ କି ଅଶ୍ମିନ, ଏଇ ଗୀତଟା ପ୍ଲିଜ୍ ପ୍ଲେ କର, ଆଉ ତୁମେ ସେଥିରେ ଗୋଟେ ବିଟ୍ ଚଲେଇ ଦିଅ, କେମିତି ସେଇଟା ମାଇଣ୍ଡକୁ ଆସେ?
ସେଇଟା it's all about experience. ତ ସେଇଟା ସଡନଲି କିଏ କରିପାରିବେନି, ଏଇଟା ଆସ୍ତେ ଆସ୍ତେ ହୁଏ। ସେଇଥିରେ ବି ମୋ ଗୁରୁର ହାତ ଅଛି, ଯିଏ ମୋ ଟିଚର୍। ତ ଲୋକଙ୍କୁ ଦେଖିକି କେମିତି ଏଇସବୁ ଜିନିଷ କରାଯିବ, ସେଇଟା ମୋତେ ସିଏ ଶିଖେଇଥିଲେ। ସେଇଟା ମୋର ବି ସଡନ୍ ହେଇନଥିଲା, ବହୁତ ଟାଇମ୍ ଲାଗିଲା ମୋତେ, ଲାଇକ୍ 2 to 3 years ଲାଗିଲା ଏଇସବୁ ଜିନିଷ। ଲୋକଙ୍କୁ ଦେଖିବ, ଲୋକ କେଉଁ ଗୀତ ଚାହୁଁଛନ୍ତି, କିଏ ଯଦି ବି ଗୋଟେ ଆସିକି କିଏ ଜଣେ ରିକ୍ୱେଷ୍ଟ କରୁଛି, ତାକୁ କେଉଁ ଟାଇପ୍ର ରିମିକ୍ସ ଦରକାର, କେଉଁ ଟାଇପ୍ର ତାକୁ ଅରିଜିନାଲ୍ ଦରକାର ୟା ଫିର୍ ରିମିକ୍ସ ଦରକାର କି ତାଙ୍କୁ ଏମିତି ଲାଇକ୍ କିଛି ଗୋଟେ ଡାଉନ୍ ଟାଇପ୍ର ଗୀତ ଦରକାର। ତ ଲୋକଙ୍କୁ ଦେଖିକି ସେଇଟା ଜାଣି ହେଇଯାଏ, ମାନେ ସେଇଟା ବି ଗୋଟେ ଏକ୍ସପିରିଏନ୍ସ କହିବାକୁ ଗଲେ। ତ ଆଉ ବାକି ଯେଉଁ ଜିନିଷଟା ଅଛି, ସେଇଟା ମୁଁ କହିପାରିବିନି, ଯେଉଁଟାକି ପୁରା ଆମ ଭିତରେ ଅଛି, ସେଇଟା ଆମେ କହିଦେଲେ ଲୋକ ଜାଣିଯିବେ।
ଓକେ, ଏତେ ଦିନ ହେଇଗଲାଣି କ୍ୟାରିୟରକୁ, ଡ୍ରିମ୍ କ'ଣ ଅଛି? ବଲିଉଡ଼କୁ ଯିବାକୁ ଡ୍ରିମ୍ ଅଛି କି?
ଡ୍ରିମ୍ ତ ଅଛି ବହୁତ କିଛି। ଓଡ଼ିଶାରେ ସକ୍ସେସ୍ ହେଇପାରିବନି। ମୁଁ ଟ୍ରାଏ କରୁଛି ବାହାରକୁ ଯିବା ପାଇଁ। ଦେଖାଯାଉ, ଯଦି ମାନେ ମୋର ଯଦି ଥିବ, ଯଦି ସେପଟୁ ଲେଖା ହେଇଥିବ କି ମୁଁ ଗୋଟେ ବଡ଼ ଡିଜେ ହେଇପାରିବି, ଦେନ୍ ମୁଁ ହେଇପାରିବି।
କିନ୍ତୁ ଓଡ଼ିଶାରେ କାହିଁକି ସକ୍ସେସ୍ ହେଇପାରିବନି ବୋଲି ଭାବୁଛ? ଥଟ୍ ପ୍ରୋସେସ୍ ପାଇଁ କି କ'ଣ ପାଇଁ?
ଏକ୍ଜାକ୍ଟଲି, ଥଟ୍ ପ୍ରୋସେସ୍ ପାଇଁ, କାହିଁକିନା ଲୋକଙ୍କର ମାଇଣ୍ଡରେ ଏଇଠି ସେତେ ଆସିନି। ଯେଉଁମାନେ ରାଜଧାନୀରେ ରହୁଛନ୍ତି, ଭୁବନେଶ୍ୱରରେ ଯେଉଁମାନେ ରହୁଛନ୍ତି, ସେମାନେ ଓନ୍ଲି ଜାଣିଛନ୍ତି କି ଡିଜେ କ'ଣ, ଗୋଟେ ଡିଜେର ଭ୍ୟାଲ୍ୟୁ କ'ଣ, କ୍ଲବ୍ରେ ସିଏ କ'ଣ କରିପାରେ। ତ ସେଇଟା ଓନ୍ଲି ଭୁବନେଶ୍ୱର ଲୋକ ଆଉ କିଛିଟା ଯେତିକି ଏରିଆ, ମାନେ ଆମେ ଦେଖିବା ରାଉରକେଲା, ଭୁବନେଶ୍ୱର, କଟକ, ପୁରୀ, ଏଇସବୁର ଯେତିକି ସବୁ ମେନ୍ ମେନ୍ ଜାଗା, ସିଟି ଜାଗା ମାନଙ୍କର ଲୋକ ଜାଣିଛନ୍ତି କି ଡିଜେ କ'ଣ। ତ ସେତେ ଲୋକ ଜାଣିନାହାନ୍ତି। ଲାଇକ୍ ସେଇଠି 50% ଭଳିଆ ଆମ ଇଣ୍ଡିଆରେ ଜାଣିଛନ୍ତି, 50 to 60% ଭଳିଆ ଲୋକ ଜାଣିଛନ୍ତି କି ଡିଜେର ଭ୍ୟାଲ୍ୟୁ କ'ଣ। ସେତେ ଲୋକ ଜାଣିନାହାନ୍ତି। ବାହାର ଷ୍ଟେଟ୍ ଆପଣ ଯିବେ, ସେଇଠି ମାନେ ଆପଣ କାଲକାଟା ବି ଧରିଦିଅନ୍ତୁ, କାଲକାଟାର ଗଳି ଗଳିରେ ଡିଜେ। କ'ଣ ପାଇଁ? ତାଙ୍କର ସେଇଠି ଜାଣି ଦେଇଛନ୍ତି କି ଡିଜେର ଭ୍ୟାଲ୍ୟୁ କ'ଣ। ତ ଆସ୍ତେ ଆସ୍ତେ ଏଇ ଜିନିଷଟା ଓଡ଼ିଶାରେ ଆସିଲା ବେଳକୁ ବହୁତ ଟାଇମ୍ ଲାଗିବ। ତ ମୁଁ ଆଉ ସେତେ ଟାଇମ୍ ଯାଏଁ ୱେଟ୍ କରିପାରିବି? ମୁଁ ଚାହିଁବି କେମିତି କି ମୁଁ ଆଗକୁ ଆଗକୁ ଆଉ ଟିକେ ବଢ଼ି ଚାଲିବି, ଆଗକୁ ଆଗକୁ ନାଁ କରି ଚାଲିବି।